ବେଲ୍ ଦ୍ୱାରା ସ୍ୱଦେଶୀ ଜ୍ଞାନ କୌଶଳରେ ନିର୍ମିତ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଜ୍ଞାନ କୌଶଳରେ ସଜ୍ଜିତ, ସ୍ୱୟଂଚାଳିତ ଭାବେ ଆକ୍ରମଣ କରିବାରେ ମାହିର। ଶତ୍ରୁ ବିମାନ, ଡ୍ରୋନ୍ ଏବଂ କ୍ଷେପଣାସ୍ତ୍ରକୁ ନଷ୍ଟ କରିପାରିବ। ଆତ୍ମନିର୍ଭର ଭାରତର ଦକ୍ଷତାର ପ୍ରତୀକ ଆକାଶତୀର। ଚୀନ ଦ୍ୱାରା ପ୍ରସ୍ତୁତ HQ-9, HQ-16 ଠାରୁ ଉନ୍ନତ। ସାରା ବିଶ୍ୱରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି ଭାରତର ଦେଶୀ ଆଇରନ ଡୋମ୍ ଆକାଶତୀର। ବିଶେଷ କରି ପାକିସ୍ତାନ ଭାରତର ଏହି ଅତ୍ୟାଧୁନିକ ବ୍ରହ୍ମାସ୍ତ୍ରର ମାରକ କ୍ଷମତା ବିଷୟରେ କେବେ ସ୍ୱପ୍ନରେ ବି କଳ୍ପନା କରିନଥିଲା। ମେ ମାସ 9 ତାରିଖ ଏବଂ 10 ତାରିଖ ମଧ୍ୟବର୍ତ୍ତୀ ରାତିରେ ଯେତେବେଳେ ପାକିସ୍ତାନ ଭାରତୀୟ ସାମରିକ ଏବଂ ନାଗରିକ ଅଞ୍ଚଳ ଉପରେ ଡ୍ରୋନ୍ ଏବଂ କ୍ଷେପଣାସ୍ତ୍ର ଆକ୍ରମଣ ଆରମ୍ଭ କରିଥିଲା, ସେତେବେଳେ ଆକାଶତୀର ପ୍ରଣାଳୀ ଆତ୍ମରକ୍ଷାର ଅଭେଦ୍ୟ ପ୍ରାଚୀର ସାଜି ସୁରକ୍ଷା ପ୍ରଦାନ କରିଥିଲା। ଆକାଶତୀର ସମସ୍ତ ପାକିସ୍ତାନୀ ଡ୍ରୋନ୍, କ୍ଷେପଣାସ୍ତ୍ର, ମାଇକ୍ରୋ UAV ଏବଂ ଅନ୍ୟାନ୍ୟ ଯୁଦ୍ଧାସ୍ତ୍ରକୁ ଭାରତୀୟ ବାୟୁସୀମାରେ ପ୍ରବେଶ କରିବା ମାତ୍ରେ ଧ୍ୱସ୍ତ କରିଦେଇଥିଲା। ଭାରତ ଇଲେକ୍ଟ୍ରୋନିକ୍ସ ଲିମିଟେଡ୍ ବା ବେଲ୍ ଦ୍ୱାରା ସ୍ୱଦେଶୀ ଜ୍ଞାନ କୌଶଳରେ ନିର୍ମିତ ଆକାଶତୀର ହେଉଛି ଏକ ସମ୍ପୂର୍ଣ୍ଣ ସ୍ୱୟଂଚାଳିତ ବାୟୁ ପ୍ରତିରକ୍ଷା ପ୍ରଣାଳୀ। ସୂଚନା ଅନୁସାରେ, ଭାରତ ଇଲେକ୍ଟ୍ରୋନିକ୍ସ ଲିମିଟେଡ୍ ଭାରତୀୟ ସେନାକୁ 100ଟି ଆକାଶତୀର ବାୟୁ ପ୍ରତିରକ୍ଷା ପ୍ରଣାଳୀ ପ୍ରଦାନ କରିଛି। ପାଣିପାଗ, ଭୂଖଣ୍ଡ ଏବଂ ରାଡାର ଇଣ୍ଟରସେପ୍ଟ ଭଳି ବହୁବିଧ ଉତ୍ସରୁ ତଥ୍ୟ ଗ୍ରହଣ କରି ଏହାକୁ ପ୍ରକ୍ରିୟାକରଣ କରିବା ସହ ପ୍ଲାଟଫର୍ମ, ରାଡାର ସିଷ୍ଟମ, ସେନ୍ସର ଏବଂ ଯୋଗାଯୋଗ ପ୍ରଯୁକ୍ତି ବିଦ୍ୟାକୁ ଏକ ଏକକ କାର୍ଯ୍ୟକ୍ଷମ ଢାଞ୍ଚାରେ ସଂଯୁକ୍ତ କରିଥାଏ ଆକାଶତୀର। ଖାଲି ଏତିକି ନୁହଁ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଜ୍ଞାନ କୌଶଳରେ ସଜ୍ଜିତ ଆକାଶତୀର ନିମିଷକ ମଧ୍ୟରେ ସ୍ୱୟଂଚାଳିତ ଭାବେ ବାସ୍ତବ ସମୟରେ କାର୍ଯ୍ୟ ନିଷ୍ପତ୍ତି ପାଇଁ ଅନୁମତି ଦେଇଥାଏ। ଏହି ବାୟୁ ପ୍ରତିରକ୍ଷା ପ୍ରଣାଳୀ ମିଶନକୁ ପୁନଃ ପଥ ଦେବା ଏବଂ ସ୍ୱୟଂଚାଳିତ ଭାବେ ଆକ୍ରମଣ କରିବାରେ ମାହିର। ଆକାଶତୀର ସାମରିକ କଣ୍ଟ୍ରୋଲ ରୁମ୍, ରାଡାର ଏବଂ ବାୟୁ ପ୍ରତିରକ୍ଷା ପ୍ରଣାଳୀକୁ ଏକ ସାଧାରଣ ବାସ୍ତବ ସମୟ ଚିତ୍ର ପ୍ରଦାନ କରିଥାଏ, ଯାହା ସମନ୍ୱିତ ବାୟୁ ପ୍ରତିରକ୍ଷା ପ୍ରଣାଳୀକୁ କାର୍ଯ୍ୟକ୍ଷମ କରିଥାଏ। ଏହା ଶତ୍ରୁପକ୍ଷର ବିମାନ, ଡ୍ରୋନ୍ ଏବଂ କ୍ଷେପଣାସ୍ତ୍ରକୁ ଚିହ୍ନଟ କରିବା ସହ ଏହାକୁ ନଷ୍ଟ କରିବା ପାଇଁ ନିର୍ମାଣ କରାଯାଇଥିବା ଏକ ଜଟିଳ ଏବଂ ଉନ୍ନତ ପ୍ରଣାଳୀ। ଆକାଶତୀର କମାଣ୍ଡ, ନିୟନ୍ତ୍ରଣ, ଯୋଗାଯୋଗ, କମ୍ପ୍ୟୁଟର ବୁଦ୍ଧିମତ୍ତା, ନିରୀକ୍ଷଣ ଏବଂ ଯାଞ୍ଚ ଢାଞ୍ଚାର ଏକ ଅଂଶ, ଯାହା ଅନ୍ୟ ସିଷ୍ଟମ ସହିତ ସମନ୍ୱୟରେ କାର୍ଯ୍ୟ କରେ। ଆତ୍ମନିର୍ଭର ଭାରତର ଦକ୍ଷତାକୁ ପ୍ରତିପାଦିତ କରୁଥିବା ଆକାଶତୀର ଚୀନ ଦ୍ୱାରା ପ୍ରସ୍ତୁତ HQ-9, HQ-16 ଏବଂ ଆମେରିକୀୟ ବାୟୁ ପ୍ରତିରକ୍ଷା ପ୍ରଣାଳୀଠାରୁ ଅଧିକ ଉନ୍ନତ ବୋଲି ଖୋଦ୍ ଆମେରିକା ସ୍ୱୀକାର କରୁଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।